ଅଶୋକ କୁମାର ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି ଏବଂ 10 ବର୍ଷ ଯୁବ କଂଗ୍ରେସ ସଭାପତି ଥିଲି। ବର୍ତ୍ତମାନ 25 ବର୍ଷ ନଗର କଂଗ୍ରେସ ସଭାପତି ଅଛି। ସର୍ବପ୍ରଥମେ ମୁଁ ଜନସାଧାରଣଙ୍କୁ ଏବଂ ଜଟଣୀର କଂଗ୍ରେସ ପ୍ରେମୀମାନଙ୍କୁ ଏବଂ ରାଜ୍ୟ ଉଚ୍ଚସ୍ତରୀୟ ନେତୃମଣ୍ଡଳୀ, ସର୍ବଭାରତୀୟ କଂଗ୍ରେସର ନେତୃମଣ୍ଡଳୀମାନଙ୍କୁ ଅଭିନନ୍ଦନ ଦେବି। ମୁଁ ଜଣେ ନିଜକୁ ନିଜେ ଗର୍ବର ସହକାରେ କହୁଛି, ମୁଁ ଜଣେ କଂଗ୍ରେସର ସକ୍ରିୟ ସଭ୍ୟ। ଦୀର୍ଘ 40 ବର୍ଷ କଂଗ୍ରେସ ସଂଗଠନ ସହିତ ଅଛି। ଆଗାମୀ ଏ ଯେଉଁ ମୁଁ ପ୍ରାର୍ଥୀ ପ୍ରଗମନ ମାଧ୍ୟମରେ ଜିଲ୍ଲା ପରିଷଦ ଜିଲ୍ଲା ସଭାପତିଙ୍କ ରେକମେଣ୍ଡେସନ୍ ଅନୁସାରେ ମୁଁ ପ୍ରାର୍ଥୀ ପାଇଁ ଆପ୍ଲାଏ କରିଥିଲି ଏବଂ ଏଥିପାଇଁ ମୁଁ ଖୁସି। ଦଳ କ'ଣ ନିଷ୍ପତ୍ତି ନେଲା ସେ ତା'ର ଚିନ୍ତା କରିଥିବେ। ଆମର ଡକ୍ଟର ଅଜୟ କୁମାର, ଯିଏ ଓଡ଼ିଶାର ଇନଚାର୍ଜ ଅଛନ୍ତି, ପ୍ରଭାରୀ, ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ, ସିଏଲ୍ପି ଲିଡର ଆମର ନରସିଂହ ମିଶ୍ରଜୀ ଏବଂ ଏଆଇସିସିର ସମସ୍ତ ସିଏସିର କର୍ମକର୍ତ୍ତା, ପିଏସିର କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଦେବି। ମୋ ଭଳି ଜଣେ କର୍ମୀ ଦୀର୍ଘ 40 ବର୍ଷ କଂଗ୍ରେସ ଦଳରେ ରହି ସଂଗଠନକୁ ମଜବୁତ କରିଥିଲି। ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସହିତ ରହି କଂଗ୍ରେସ ଦଳକୁ ସଂଗଠନ କରିଥିବାରୁ କଂଗ୍ରେସ ଦଳ ମୋତେ ଯେଉଁ ସମ୍ମାନ ଦେଇଛି, ଯେଉଁ ପରିଚୟ ଦେଇଛି, ମୁଁ ସମସ୍ତ ନେତୃମଣ୍ଡଳୀମାନଙ୍କୁ ଆଗ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। କାହିଁକି? ଏହାର କାରଣ ହେଲା, ମୋ ଭଳି ଜଣେ କର୍ମୀ ଦରଖାସ୍ତ ମାଧ୍ୟମରେ 2024 ମାନ୍ୟବର ବିଧାୟକ ତାଙ୍କ ପରେ ମୋତେ ଘୋଷଣା କରିଥିବାରୁ ମୋର ସଚ୍ଚୋଟତା, ମୋର ନିର୍ଭୀକତା, ମୋର ସଂଗଠନ ପାରିଦର୍ଶିତା।
ଆପଣ ମଧ୍ୟ ଏମ୍ଏଲ୍ଏ ର ଦାବେଦାର ବର୍ତ୍ତମାନ ଥିଲେ, କିନ୍ତୁ ବର୍ତ୍ତମାନ ସନ୍ତୋଷ ଜେନାଙ୍କୁ ପ୍ରାର୍ଥିତ୍ୱ କରାଗଲା, କେମିତି ଗ୍ରହଣ କରିବେ?
ସନ୍ତୋଷ ଜେନାଙ୍କୁ ପ୍ରାର୍ଥିତ୍ୱ ଗ୍ରହଣ କରାଗଲା, ତାକୁ ମୁଁ ଗ୍ରହଣ କରିବା ପାଇଁ ବାଧ୍ୟ ଏଇଥିପାଇଁ, ଯେହେତୁ ମୁଁ ଜଣେ ଗୋଟେ ଦଳର ଆଇଡ଼ିଓଲୋଜିରେ ଅନୁପ୍ରାଣିତ, ଦଳର ନେତୃତ୍ୱ ପ୍ରତି ସମ୍ମାନ ରହିଛି ଏବଂ କଂଗ୍ରେସ ସଂଗଠନ ସହିତ ଦୀର୍ଘ 40 ବର୍ଷର ଅଛି। ଆମର ଡକ୍ଟର ଅଜୟ କୁମାରଜୀ, ଶରତ ପଟ୍ଟନାୟକଜୀ, ସିଏଲ୍ପି ଲିଡରମାନେ ସିଇସି ପିଇସିର ନିଷ୍ପତ୍ତି ଅନୁସାରେ ତାଙ୍କୁ ଯେଉଁ ପ୍ରାର୍ଥୀ ଚୟନ କଲେ, ନିଶ୍ଚୟ କିଛି ଭଲ ମହତ୍ଵ ଉଦ୍ଦେଶ୍ୟରେ କଂଗ୍ରେସର ବିଜୟ ଆଶା ରଖି ବା କଂଗ୍ରେସର ଭଲ ପାଇଁ ପ୍ରାର୍ଥୀ କରିଥିବାରୁ ମୁଁ ତାକୁ ଗ୍ରହଣ କରିବାକୁ ବାଧ୍ୟ ହେଉଛି।
ଜଟଣୀର କଂଗ୍ରେସ ବାଲା ଯେଉଁ କଂଗ୍ରେସ ଲୋକମାନେ ଅଛନ୍ତି, ତାକୁ କେମିତି ଗ୍ରହଣ କରିବେ? କାରଣ ଗୋଟେ ପଟେ ଦେଖିବା ପାଇଁ ଗଲେ ସେ ଦଳ ବଦଳ ତିନିଥର କରିଛନ୍ତି, ବିଜେପି ମିଶିଛନ୍ତି।
ଶୁଣନ୍ତୁ, ମୋର ବ୍ୟକ୍ତିଗତ ମତ, ମୁଁ କଂଗ୍ରେସ ହିସାବରେ କଂଗ୍ରେସର ଆଇଡ଼ିଓଲୋଜିରେ ଅନୁପ୍ରାଣିତ ଦେଲି, କିନ୍ତୁ ମୋତେ ଯେଉଁ ନିର୍ବାଚନ ମଣ୍ଡଳୀର ନେତୃତ୍ୱମାନେ ଆଗକୁ ଦେଇଛି, ଆଗକୁ ଯିବା ପାଇଁ ସାହସ ଦେଇଛନ୍ତି ଏବଂ ମୋ ସହିତ ଅଛନ୍ତି, ତାଙ୍କ ପାଇଁ ମୁଁ ଗୋଟେ ପରାମର୍ଶ, ଆମର ଗୋଟେ ପରାମର୍ଶ ମିଟିଂ ଡାକିଛି। ଗୋଟେ ମିଟିଂ କରିବି, ସମସ୍ତ ନେତୃମଣ୍ଡଳୀମାନଙ୍କୁ ନିର୍ବାଚନ ମଣ୍ଡଳୀରୁ ଡାକିବି, ତାଙ୍କର ନିଷ୍ପତ୍ତି ଶୁଣିବି, ତାଙ୍କର ସହମତି ଶୁଣିବି। ଜଣେ ନେତୃସ୍ଥାନକୁ ଯିବାକୁ ହେଲେ ଜନସାଧାରଣ ଭୋଟରମାନଙ୍କର ଆବଶ୍ୟକତା ଅଛି।
ତାମାନେ ଆପଣଙ୍କର ପୁରାପୁରି ସମର୍ଥନ ସନ୍ତୋଷ ଜେନାଙ୍କୁ ରହିବ?
ସନ୍ତୋଷ ଜେନାକୁ ରହିବ। କଂଗ୍ରେସ ଦୃଷ୍ଟିରୁ କଂଗ୍ରେସର ହାଇକମାଣ୍ଡ ମାନଙ୍କ ସମ୍ମାନକୁ, ନିଷ୍ପତ୍ତିକୁ ସମ୍ମାନ ଦେଉଛି। ମୁଁ ଜଣେ କଂଗ୍ରେସର ଲୟାଲ ୱାର୍କର ଭାବରେ ସମର୍ଥନ ରହିବ, କିନ୍ତୁ ମୋ ସହିତ ଯେଉଁ ଜନସାଧାରଣ ମାନେ ଅଛନ୍ତି ତାଙ୍କର ମତାମତ ନେବି। ସେମାନେ ଯଦି ପରୋକ୍ଷ ଭାବେ କି ପ୍ରତ୍ୟକ୍ଷ ଭାବେ ମୋତେ ସହଯୋଗ କରିବେ, ସେ ଯେଉଁ ନିଷ୍ପତ୍ତି ନିର୍ଦ୍ଧାରଣ କରିବେ, କିନ୍ତୁ ଅନ୍ୟ କୌଣସି ଦଳକୁ ଯିବାର ମୋର ଚାନ୍ସ ନାହିଁ।
Okay, thank you.
କିନ୍ତୁ କଂଗ୍ରେସ ସହିତ ରହିଛି, ରହିବି। ଦରକାର ହେଲେ ଆବଶ୍ୟକ କ୍ଷେତ୍ରରେ ଜନସାଧାରଣଙ୍କ ନିଷ୍ପତ୍ତିକୁ ନେଇ ମୁଁ ବିକଳ୍ପ ପନ୍ଥା ଚିନ୍ତା କରିପାରେ।
Thank you.